ଆସାମରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 3.6। ଆସାମର ଜୋରହଟଠାରୁ 23 କିଲୋମିଟର ଦକ୍ଷିଣରେ ରହିଥିଲା ଏହାର କେନ୍ଦ୍ରସ୍ଥଳ। ଭୂପୃଷ୍ଠର 50 କିଲୋମିଟର ଗଭୀରରେ ଥିଲା ଏହାର କେନ୍ଦ୍ରସ୍ଥଳ। ସକାଳ ପ୍ରାୟ 9ଟା 3 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଜାତୀୟ ସର୍ବେକ୍ଷଣ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୟରେ ଲୋକମାନେ ଘରୁ ବାହାରକୁ ଆସିଥିଲେ। ତେବେ କ୍ଷୟକ୍ଷତି ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ସେପଟେ ନ୍ୟୁଜିଲାଣ୍ଡରେ ମଧ୍ୟ 5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। 2 ଦିନରେ ଇଏ ହେଉଛି ଦ୍ୱିତୀୟ ଝଟକା। ଭୂମିକମ୍ପରେ ଥରିଲା ଉତ୍ତର ପୂର୍ବାଞ୍ଚଳ। ଆସାମରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ଯଦିଓ କମ୍ ରହିଛି 3.6, କିନ୍ତୁ ଆସାମର ଜୋରହଟଠାରୁ 23 କିଲୋମିଟର ଦକ୍ଷିଣରେ ଥିଲା କେନ୍ଦ୍ରସ୍ଥଳ, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଭୂକମ୍ପର ଝଟକାରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ଭୂପୃଷ୍ଠର 50 କିଲୋମିଟର ଗଭୀରରେ ଥିଲା ଏହାର କେନ୍ଦ୍ରସ୍ଥଳ। ସକାଳ ପ୍ରାୟ 9ଟା 3 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂ ସର୍ବେକ୍ଷଣ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯେତେବେଳେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଲୋକମାନେ ଭୟରେ ବାହାରକୁ ଚାଲି ଆସିଥିଲେ। ତେବେ କ'ଣ ସବୁ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କିଛି ନ୍ୟୁଜିଲାଣ୍ଡରେ ମଧ୍ୟ ଅନ୍ୟପଟେ 5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। 2 ଦିନରେ ଦ୍ୱିତୀୟ ଝଟକା। ଭଡ଼ା ଘରକୁ ହଡପ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି।